ଦର୍ଶକ ବନ୍ଧୁ, ରୁଷ ଏବଂ ଭାରତର ସମ୍ପର୍କ ବ୍ୟାପକ ମଜବୁତ। କୁହାଯାଉ କି ବିଶ୍ୱଯୁଦ୍ଧର ଆରମ୍ଭରୁ ମଧ୍ୟ ଭାରତ ରୁଷର ସମ୍ପର୍କ ରହିଛି ଏବଂ ଲଗାତାର 50ରୁ 60 ବର୍ଷ ଧରି ରଷିଆ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସହଭାଗିତାର କାର୍ଯ୍ୟ କରିଛି। ଏମିତିରେ ଏବେ ରୁଷର ବିଦେଶ ମନ୍ତ୍ରୀଙ୍କର ଯେଉଁ ବୟାନ ଆସିଛି, ଖାସ କରି ଭାରତ ଏବଂ ଚୀନର ସୀମା ବିବାଦକୁ ନେଇ, ତାହା ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି ଅନେକଙ୍କୁ। ରୁଷର ବୟାନ ଅନୁଯାୟୀ ଏହା ଚିନ୍ତା କରାଯାଉଛି କି ରୁଷ ଏବେ କ'ଣ ଚୀନକୁ ସମର୍ଥନ କରୁଛି ଏବଂ ଭାରତ ସହ ରୁଷର ସମ୍ପର୍କ କ'ଣ ଛିନ୍ନ ହେବ କି, ଆଦି ଇତ୍ୟାଦି ଅନେକ ପ୍ରସଙ୍ଗରେ ଏବେ ଆଲୋଚନା ହୋଇଛି, ଖାସ କରି ଯେତେବେଳେ ରଷିଆର ବିଦେଶ ମନ୍ତ୍ରୀଙ୍କର ବୟାନ ଆସିଛି ଏବଂ ଏହି ବୟାନଟି ସିଧାସଳଖ ଭାବରେ ଭାରତ ଏବଂ ଚୀନର ସୀମା ବିବାଦକୁ ନେଇ ଏବଂ ଭାରତ ଓ ରୁଷର ସମ୍ପର୍କକୁ ନେଇ ମଧ୍ୟ ପ୍ରଭାବିତ କରିଛି। ରୁଷର କହିବା କଥା ହେଲା ଯେ ଭାରତ ଏବଂ ଚୀନର ଯେଉଁ ସୀମା ବିବାଦ ରହିଛି, ଏହା ଆମେରିକାର ଇଣ୍ଟରେଷ୍ଟରେ ହୋଇଛି। ଆମେରିକା ଏବେ ଭାରତ ଏବଂ ଚୀନର ଏଇ ଯେଉଁ ସୀମା ବିବାଦକୁ ବଢ଼ାଇବାରେ ବ୍ୟାପକ ମାତ୍ରାରେ ତାର ଚୀନୀ ଏଜେଣ୍ଡାକୁ ସକ୍ରିୟ କରିଥିବା ଦୃଷ୍ଟିରୁ ଏହି ବିବାଦ ବଢ଼ିଛି। ତେବେ ରୁଷର ଏହି ବୟାନରୁ ସିଧାସଳଖ ବୁଝାପଡ଼ୁଛି କି ସୀମା ବିବାଦ ନେଇ ଭାରତକୁ ପରୋକ୍ଷରେ ଏକ ମେସେଜ ଦେବାକୁ ବା ଏକ ସନ୍ଦେଶ ଦେବାକୁ ରୁଷ ଚେଷ୍ଟା କରିଛି କି ପାଶ୍ଚାତ୍ୟ ଦେଶମାନଙ୍କର ବ୍ୟାପକ ସହଯୋଗିତାରେ ଭାରତର ଏବଂ ରୁଷର ସମ୍ପର୍କ ଆଗକୁ ଚାଲି କେମିତି ହେବ, ତାହା ଏକ ପ୍ରଶ୍ନବାଚୀ। ତେବେ ରୁଷ ବିଦେଶ ମନ୍ତ୍ରୀଙ୍କର ଏହି ବୟାନ ଆସିଲା ପରେ ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଆମେରିକା କଥାରେ ଭାରତ ଏବଂ ଚୀନର ସୀମା ବିବାଦ ଚାଲିଛି? ଏହା ପୂର୍ବରୁ ଗୋଟିଏ କଥା ଚିନ୍ତା କରିବା ଦରକାର ଯେ ଏଇ କଥା ସତ ଯେ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରମାନେ କେବେ ହେଲେ ଚାହିଁନାହାନ୍ତି କି ଭାରତ ଏବଂ ରୁଷର ସମ୍ପର୍କ ମଜବୁତ ହେଉ। ଏହାର କାରଣ ହେଲା ସେମାନେ ମିଳିତ ଭାବରେ ରୁଷକୁ ବିରୋଧ କରନ୍ତି ଆଉ ଚୀନ ଏବେ ହେଲା ଏକ ମୌକା। ତେଣୁ ଏମାନେ ଭାରତ ଏବଂ ରଷିଆର ସମ୍ପର୍କକୁ କେବେ ହେଲେ ସ୍ୱୀକାର କରିନାହାନ୍ତି। କିନ୍ତୁ ଯଦି ସୀମା ବିବାଦର ପ୍ରସଙ୍ଗ ଆସେ ଏବଂ ଆମେରିକାର ଇଣ୍ଟରେଷ୍ଟର ପ୍ରସଙ୍ଗ ଆସେ, ଏଥିରେ ମଧ୍ୟ ଏକ ଅଳ୍ପ ସଂଖ୍ୟକ ସତ୍ୟତା ଏହା ରହିଛି କି ଆମେରିକାର ଏକ ହିଡେନ୍ ଏଜେଣ୍ଡା ଥାଇପାରେ କି ଭାରତ ଏବଂ ଚୀନର ସୀମା ବିବାଦ ଜୋରରେ ବଢ଼ୁ, ଉଭୟ ଯୁଦ୍ଧ କରନ୍ତୁ ଏବଂ ଉଭୟ ବର୍ବାଦ ହେଲା ପରେ ଉଭୟଙ୍କୁ ଶାସନ କରିବାର ଦାୟିତ୍ୱ ନେବ ଆମେରିକା। କାରଣ ଉଭୟଙ୍କୁ ଯୁଦ୍ଧ କରିବା ପାଇଁ, ଖାସ କରି ଭାରତକୁ ଯୁଦ୍ଧ କରିବା ପାଇଁ ଅସ୍ତ୍ର କିଣିବା ପାଇଁ ମଧ୍ୟ ଆମେରିକା ପ୍ରୋତ୍ସାହିତ କରିପାରେ ଏବଂ ଭାରତ ଅସ୍ତ୍ରଶସ୍ତ୍ର ବାହାରୁ କିଣି ଏ ଯୁଦ୍ଧରେ ସାମିଲ ହୋଇପାରେ। ତେଣୁ ଅସ୍ତ୍ର କିଣିବା ଏବଂ ଯୁଦ୍ଧ କରିବା ବ୍ୟାପକ ମାତ୍ରାରେ ଦେଶ ପାଇଁ ଏକ ଅର୍ଥନୈତିକ ସଙ୍କଟର ସମସ୍ୟାକୁ ଜନ୍ମ ଦେବ। ଏହି ହିସାବରେ ଆମେରିକାର ଯଦି ହିଡେନ୍ ଏଜେଣ୍ଡା ଏହା ଅଛି, ଏଥିରେ ମଧ୍ୟ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। କିନ୍ତୁ ଯଦି ସୀମା ବିବାଦ କଥା ଦେଖିବା, ତାହେଲେ ଏହାର ଇତିହାସ ବହୁତ ଲମ୍ବା। 1962 ଏବଂ 67 ପରେ ଏହି ବିବାଦ ଅଧିକ ତୀବ୍ରତର ହୋଇଛି। ଧରାଯାଉ କି ଯେବେଠୁ 1950ର ଶେଷ ଆଡ଼କୁ ଯେତେବେଳେ ତିବ୍ବତକୁ ଚୀନ କବ୍ଜା କରିନେଲା, ସେହିଦିନଠାରୁ ଅକ୍ସାଇ ଚୀନ ଏବଂ ଅରୁଣାଚଳ ପ୍ରଦେଶର ତେୱାଙ୍ଗ ଅଞ୍ଚଳ ଭିତରେ ଯେଉଁ ରାସ୍ତାଟି ରହିଛି ବା ଯେଉଁ ଅଞ୍ଚଳ ରହିଛି, ତାକୁ ହଡ଼ପ କରିନେବା ପାଇଁ ଚୀନ ବ୍ୟାପକ ଯୋଜନା କରିଛି ଏବଂ ଲଗାତାର 67 ପରେ ଯେଉଁଭଳି ଭାବରେ ସୀମା ବିବାଦକୁ ଉସ୍କାଇଛି ଚୀନ, ତାହା ମଧ୍ୟ ଇତିହାସ ସାକ୍ଷୀ। ଅରୁଣାଚଳ ପ୍ରଦେଶ, ଆସାମ, ଗୌହାଟୀ, ଏବେ ଲଦ୍ଦାଖ। ତେଣୁ ଏତେ ସବୁ ଭିତରେ ଚୀନ ନିଜର କବ୍ଜା କରିବା ମନୋବୃତ୍ତିକୁ ଛାଡ଼ି ନାହିଁ ଏବଂ ଏହାର ଫଳସ୍ୱରୂପ ଏହି ବିବାଦ ବଢ଼ି ବଢ଼ି ଚାଲିଛି। ପ୍ରତିଥର ଲୁଚା ଚୋରାରେ ଚୀନ ଆସି ଯେତେବେଳେ ଆସ୍ଥାନ ଜମାଉଥିଲା ଏବଂ ଭାରତ ପାଖରେ ବିଳମ୍ବରେ ଖବର ପହଞ୍ଚୁଥିଲା ଏବଂ ଭାରତ କାର୍ଯ୍ୟାନୁଷ୍ଠାନ କଲାବେଳେ ଅନେକ ଦିନ ଧରି ଏ ବିବାଦ ଚାଲୁଥିଲା। ଏଥର କିନ୍ତୁ ଘଟଣା ଓଲଟା। ଏଥର ପିଏଲ୍ଏ ଆର୍ମିମାନଙ୍କୁ ସେତେଟା ସଫଳତା ପୂର୍ବ ଭଳି ମିଳିନାହିଁ, କାରଣ ଏଠାରେ ଭାରତୀୟ ଯବାନମାନେ ମୁତୟନ ରହିଛନ୍ତି। ତେଣୁ ଏହି ବିବାଦକୁ ନେଇ ରଷିଆର ଆଭିମୁଖ୍ୟ କ'ଣ ହୁଏ, ସେ କଥା ମଧ୍ୟ ଚିନ୍ତା କରିବା ଦରକାର। ଏଥିରେ ଭାରତ ଏବଂ ରୁଷର ସମ୍ପର୍କ ମଧ୍ୟ ପ୍ରଭାବିତ ହୋଇପାରେ। କଥା ହେଉଛି କି ଯେତେବେଳେ ସୀମା ବିବାଦର ପ୍ରସଙ୍ଗ ପଡ଼େ ବା ଭାରତ ଏବଂ ଚୀନର କଥା ପଡ଼େ, ସେତେବେଳେ ରଷିଆ ନିଜକୁ ନ୍ୟୁଟ୍ରାଲ ସ୍ଥାନରେ ରଖେ, କାରଣ ଏହା ପଛରେ ଏକ ବ୍ୟାପାରିକ ଭାଗିଦାରୀ ରଖିଛି। ରଷିଆ ଏବଂ ଚୀନର ବର୍ଷକୁ ବ୍ୟାପାର ଯଦି ଦେଖିବା, ତାହେଲେ 100 ମିଲିୟନ ଡଲାର ପର୍ଯ୍ୟନ୍ତ କଥା ହୁଏ। କିନ୍ତୁ ବର୍ଷକର ହାରାହାରି ହିସାବ ଯଦି ଭାରତ ଏବଂ ରୁଷିଆର ଦେଖିବା, ତାହେଲେ ଏହା 15 ମିଲିୟନ ଡଲାରରୁ ମଧ୍ୟ କମ୍ ରହିଥାଏ। ଏମିତିରେ ମଧ୍ୟ ଦୀର୍ଘ 50-60 ବର୍ଷ ଧରି ଭାରତକୁ ଅନେକ ଅତ୍ୟାଧୁନିକ ଟେକ୍ନୋଲୋଜି, ଅସ୍ତ୍ରଶସ୍ତ୍ର ରଷିଆ ଯୋଗାଇଛି ଏବଂ ଭାରତ ମଧ୍ୟ ରୁଷ ସହିତ ସମ୍ପର୍କକୁ ଜିରୋ କରିପାରିବ ନାହିଁ, ଏଇଥିପାଇଁ ଯେ ଆଗରୁ ଯେଉଁ ଅସ୍ତ୍ରଶସ୍ତ୍ର ରଷିଆ ଭାରତକୁ ଦେଇଛି, ତାର ମେଣ୍ଟେନାନ୍ସ ପାଇଁ ମଧ୍ୟ ରଷିଆ ଉପରେ ନିର୍ଭର କରିବାକୁ ପଡ଼ିବ। ସେପଟେ ବର୍ତ୍ତମାନର ବିଦେଶ ନୀତି ଏବଂ ରଣନୀତି ନେଇ ଭାରତ ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ର ସହ ସହଭାଗିତା ବଢ଼ାଇଛି। ଏହି ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବାର କାରଣ ହେଉଛି ବର୍ତ୍ତମାନ ଚୀନ ଯେଉଁଭଳି ଭାବରେ ଏକ ସମସ୍ୟା ହୋଇ ଉଭା ହୋଇଛି, ଏହାକୁ କେବଳ ଗୋଟିଏ ଦେଶରେ ବନ୍ଧୁତ୍ୱ ପାଇଁ ସୀମିତ ନ ରଖି ଭାରତ ବିଶ୍ୱ ଦରବାରରେ ଚୀନକୁ ଟାଣି ଆଣିବାକୁ ଚାହୁଁଛି କାଠଗଡ଼ାକୁ। ତ ଏମିତିରେ ଆମେରିକା ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ସହ ଭାରତର ସହଯୋଗ ବଢ଼ିବା ସ୍ୱାଭାବିକ କଥା। ତେଣୁ ଚୀନ ଏବଂ ରଷିଆ ଯେତେବେଳେ ପରସ୍ପର ନିଜର ସ୍ୱାର୍ଥ ପାଇଁ ବନ୍ଧୁ ବାନ୍ଧି ପାରନ୍ତି, ଭାରତ ମଧ୍ୟ ନିଜର ସ୍ୱାର୍ଥ ପାଇଁ ପାଶ୍ଚାତ୍ୟ ରାଷ୍ଟ୍ର ସହ ବନ୍ଧୁ ବାନ୍ଧିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏହା ଅର୍ଥ ନୁହଁ ଯେ ଭାରତ ଏବଂ ରୁଷର ସମ୍ପର୍କ ଖରାପ ହେବାକୁ ଯାଉଛି। ତେଣୁ ବିଦେଶ ମନ୍ତ୍ରୀଙ୍କ ଏ ବୟାନକୁ ଯଦି ଜଣେ ଦେଶର ପ୍ରତିନିଧି ହିସାବରେ ନିଜର ମନୋଭାବର ପ୍ରକାଶକୁ ପର୍ଯ୍ୟନ୍ତ ଧରିବା, ତାହେଲେ ହୁଏତ ଠିକ୍ ଥାଇପାରେ। କିନ୍ତୁ ଯଦି ସବୁଆଡ଼ୁ ଏବଂ ସର୍ବକାଳୀନ ରଣନୀତି ଉପରେ ବିଶ୍ୱାସ କରାଯାଏ, ତାହେଲେ ଭାରତର ପୁରା ହକ୍ ଅଛି ସେ କେଉଁ ଦେଶ ସହ କିଭଳି ସମ୍ପର୍କ ରକ୍ଷା କରିବ ଏବଂ ନିଜ ଦେଶର ସୁରକ୍ଷା ପାଇଁ, ନିଜ ଦେଶର ପ୍ରସଙ୍ଗ ପାଇଁ କେଉଁ କେଉଁ ଦେଶ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବ। ଏବଂ ବିଶ୍ୱ ବଜାରରେ ପ୍ରବେଶ କରିବାକୁ ହେଲେ କେବଳ ରଷିଆ ନୁହଁ, ଭାରତକୁ ଅନ୍ୟାନ୍ୟ ଦେଶ ସହ ମଧ୍ୟ ବୈପାରିକ ସମଝୋତା କରିବାକୁ ପଡ଼ିବ, ଚୁକ୍ତି କରିବାକୁ ପଡ଼ିବ ଏବଂ ବିଶ୍ୱ ବଜାରରେ ପ୍ରବେଶ କରିବାକୁ ହେଲେ ଅନ୍ୟ ଦେଶମାନଙ୍କର ସହଯୋଗ ମଧ୍ୟ ନେବାକୁ ପଡ଼ିବ। ଏକଥା ବିଦେଶ ମନ୍ତ୍ରୀ ନିଜର ବୟାନ ଦେଲାବେଳେ ବୁଝିଯିବା ଉଚିତ। ତେଣୁ ଭାରତ ରୁଷର ସମ୍ପର୍କ କେବେ ହେଲେ ଖରାପ ଆଗରୁ ହୋଇନଥିଲା ବା ଏବେ ହେବ ନାହିଁ ବୋଲି ବିଶ୍ୱାସ କରାଯାଉଥିବା ବେଳେ ଭାରତ କିନ୍ତୁ ଗୋଟିଏ ଦେଶକୁ ନିର୍ଦ୍ଦିଷ୍ଟ ଭାବରେ ସହଯୋଗ କରି ଅନ୍ୟ ଦେଶମାନଙ୍କୁ ଉପେକ୍ଷା କରିବାର ରଣନୀତିରେ ନାହିଁ। ତେଣୁ ଭାରତର ବିଦେଶ ନୀତି ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦବଦବା ଜାହିର କରୁଥିଲେ ମଧ୍ୟ ଭାରତ ଆମେରିକାର ହିଡେନ୍ ଏଜେଣ୍ଡା ପାଇଁ ଏହି ସୀମା ବିବାଦକୁ ଚୀନକୁ ସରେଣ୍ଡର କଲା ଭଳି ମନୋବୃତ୍ତି ଗ୍ରହଣ କରିବ କି? କେବେ ହେଲେ ନୁହଁ। କାରଣ ଭାରତର ପ୍ରଥମ ପ୍ରାସଙ୍ଗ ହେଲା ନିଜର ସ୍ୱୟଂ ପ୍ରଭୁତା ଏବଂ ଏଥିରେ ଚୀନକୁ ପ୍ରବେଶ କରିବାକୁ ଦେବ ନାହିଁ ଭାରତ। ଏହା ପଛରେ ଅବଶ୍ୟ ଆମେରିକାର ଯଦି ହିଡେନ୍ ଏଜେଣ୍ଡା ଥାଏ, ତାହେଲେ ତାକୁ ପରବର୍ତ୍ତୀ ଅଧ୍ୟାୟରେ ଏକ ସୁଚିନ୍ତିତ ରଣନୀତି ଦ୍ୱାରା କାଉଣ୍ଟର କରିପାରିବ ଭାରତ। ଏଣୁ ଏଥିରେ ବିଚଳିତ ନ ହୋଇ ଆଗକୁ ଅପେକ୍ଷା କରିବା ଦରକାର କି ଭାରତର ରଣନୀତି କେଉଁ ବାଟରେ, କେମିତି ବାଟରେ ଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।